ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 2 ବର୍ଷ ପରେ ମହାମାରୀର ଦ୍ୱିତୀୟ ଲହରୀ ପାଇଁ ଯଥା ସମ୍ଭବ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରି ଆରମ୍ଭ ହୋଇଛି ଓଡିଶା ପ୍ରସିଦ୍ଧ ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀଙ୍କ ବହୁ ପ୍ରସିଦ୍ଧ ଯାତ୍ରା। ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ସାଙ୍ଗକୁ ପଣ୍ଡା ପଡ଼ିଆରୀଙ୍କ ସମାଗମ ଯଦିଓ ଯାତ୍ରାର ମାହୋଲକୁ ସରଗରମ କରିପାରିବ ନାହିଁ, ତଥାପି ନୀତିକାନ୍ତକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସୁରକ୍ଷାମୂଳକ ପଦକ୍ଷେପର ଆଢୁଆଳରେ ଆରମ୍ଭ ହୋଇଛି ମାଙ୍କର ପର୍ବ। ଆଜି ମା ବୁଢ଼ୀ ଠାକୁରାଣୀଙ୍କୁ ଆମନ୍ତ୍ରଣ କରିବାକୁ ବାପା ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ଯାଇ ମାଙ୍କର ମନ୍ଦିରରେ ନିମନ୍ତ୍ରଣ କରି ତାଙ୍କରି କୃପା ଲାଭ କରି ଫେରିଥିଲେ। ମାଙ୍କ ଆଜି ରାତ୍ରିରେ ଅସ୍ଥାୟୀ ମନ୍ଦିର ଅର୍ଥାତ୍ ନିଜ ବାପାଙ୍କ ଘରକୁ ଆସିବେ। ଭକ୍ତଙ୍କ ଦର୍ଶନ ଦେଇ ମା ପୂଜା ପାଇବେ। ଅସ୍ଥାୟୀ ମନ୍ଦିର ହେଲେ ପ୍ରଶାସନ ତରଫରୁ କୋଭିଡକୁ ଆଖି ଆଗରେ ରଖି 144 ଧାରା ଜାରି କରାଯାଇଛି।
କ'ଣ କହିବେ, ଆଜି ଯାଇଥିଲେ ମାଆଙ୍କ ଆମନ୍ତ୍ରଣ କରିବା ପାଇଁ, ଆଜି କେତେବେଳେ କ'ଣ ହେଇଥିଲା?
ଆଜ୍ଞା ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଚଳିତ ବର୍ଷର ଠାକୁରାଣୀ ଯାତ୍ରା ପାଇଁ ଆମର ପାରମ୍ପରିକ ସିଦ୍ଧାନ୍ତି ଯୋଗ ଦେଇଛନ୍ତି। ସେ ଅନୁସାରେ ଆମେ ମାଆଙ୍କୁ ତାଙ୍କ ଶାଶୁଘରଠୁ ମା ଘରକୁ ନେଇ ଆସିବା ପାଇଁ ରାତି 11ଟା ବେଳକୁ ବାହାରିବୁ। ସେଥି ପୂର୍ବରୁ ଆମର ଯେଉଁ ସକାଳେ ମାଆଙ୍କୁ ତାଙ୍କ ଶାଶୁଘରୁ ଯେଉଁ ଠାକୁରାଣୀ ମନ୍ଦିର, ତାଙ୍କ ଶାଶୁଘରକୁ ଯାଇଥିଲୁ, ତାଙ୍କୁ ରାତିକି ଆମେ ଝିଅକୁ ନେଇ ଆସିବୁ ବୋଲି ତାଙ୍କୁ କହିକିରି ଆସିଥିଲୁ। ତାପରେ ସାନ ଠାକୁରାଣୀ ମନ୍ଦିର ମଧ୍ୟ ଗଲୁ, ସେଇଠି ମଧ୍ୟ ମାଆଙ୍କୁ ତାଙ୍କ ମାନେ ଝିଅକୁ ପଟ ବୋଲିକିରି କହିକିରି ଆସିଛୁ। ତାପରେ ପୁଣି ଆମର ସନ୍ଧ୍ୟା 5ଟା ବେଳକୁ ଆମର ଏଠି ଚାଙ୍ଗୁଡ଼ି ପୂଜା ହେବ। ଚାଙ୍ଗୁଡ଼ି ପୂଜାରେ ଗୋଟେ ଦୀପ ରହିବ, ଇଟାମାଲିପଲ୍ଲୀ ଗୁମ୍ଫାଟ ରହିବ। ତାପରେ ସେ ସବୁ ପୂଜା ଅର୍ଚ୍ଚନା ସେଇଟାକୁ ହେବ। ପୂଜା ଅର୍ଚ୍ଚନା ହେଲା ପରେ ରାତି 11ଟା ବେଳକୁ ଆମେ ଗୋଟେ ପ୍ରସନ୍ନରେ ଠାକୁରାଣୀ ମନ୍ଦିର, ଯିଏ ମାଆଙ୍କ ଶାଶୁଘର, ସେଇଠି ଯିବୁ। ମନ୍ଦିରରେ ଯେଉଁ ଫୁଲ ଆମେ ଯେଉଁ ନେଇଥିବୁ, ସେ ମାଆଙ୍କ ମସ୍ତକ ଉପରେ ରଖାହେବ। ଆଉ ପୂଜା ଅର୍ଚ୍ଚନା ହେଲା ପରେ ମାଆଙ୍କୁ ଆମେ ଡାକିବୁ। ମା ଯେତେବେଳେ ପ୍ରସନ୍ନ ହେବେ, ସେ ଫୁଲଟା ଖସି ପଡ଼ିବ। ଖସି ପଡ଼ିଲା ପରେ ସେଇଟା ଆମ ହାତରେ ପଡ଼ିଲା ପରେ ଚାଙ୍ଗୁଡ଼ିରେ ରଖିବୁ। ପୁଣି ଯେଉଁ ଦେଶୀ ବେରା ସାହି ପ୍ରସନ୍ନରେ ଆସିବୁ। ଯେଉଁ ପୀଠଙ୍କର ସାମ୍ନାରେ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେଇ ମାଆଙ୍କ ପାଇଁ ତିଆରି ହେଇଛି, ସେଇଟାରେ ମା ବିରାଜମାନ ହେବେ। ଆଉ ସେଇଠୁ ଆମର ଠାକୁରାଣୀ ଯାତ୍ରା ଆରମ୍ଭ କରିବେ।
ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ଦୃଷ୍ଟି ଦିଆଯାଇଛି?
ଦେଖନ୍ତୁ, ଏ ବର୍ଷ ତ କରୋନା କଟକଣା ମଧ୍ୟରେ ଆମକୁ ଠାକୁରାଣୀ ଯାତ୍ରା କରିବାକୁ ପଡ଼ିବ। ଆଉ ଯାହା କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ସେସବୁ ଫଲୋ କରିବାକୁ ପଡ଼ିବ। ଆଉ ତାପରେ ଆଜି ପାଇଁ ବୋଲିକିରି 144 ସେକ୍ସନ ଲାଗୁ କରୁଛନ୍ତି ଆମର ସବ୍ କଲେକ୍ଟର।
ଆପଣଙ୍କର ଅନୁରୋଧ କ'ଣ ରହିବ ଶ୍ରଦ୍ଧାଳୁମାନଙ୍କୁ?
ହଁ, ଦେଖନ୍ତୁ, ଭକ୍ତମାନଙ୍କୁ ମଧ୍ୟ ମୁଁ ମୋ ଅନୁରୋଧ କରୁଛି, ଯେମିତି ଆମର ପ୍ରଶାସନ କହିଛନ୍ତି ସେ ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ସବୁ ଫଲୋ କରିକିରି ଠାକୁରାଣୀ ଯାତ୍ରାରେ ଭାଗ ନେବେ ଆଉ ଠାକୁରାଣୀ ଯାତ୍ରାର ଆନନ୍ଦ ନେବେ। ଯେମିତିକି ଆମର ମାସ୍କ ଲଗାଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା, ସବୁ ଆମେ ଭଲରେ ରହିବା ଆଉ ଅନ୍ୟକୁ ମଧ୍ୟ।
ଆପଣଙ୍କ ତରଫରୁ ସବୁ ପ୍ରସ୍ତୁତି ସରିଛି?
ଆମ ତରଫରୁ ସବୁ ପ୍ରସ୍ତୁତି ସରିଛି। ଅସ୍ଥାୟୀ ମନ୍ଦିର ପୁରା କାମ ସରିଛି ଆଉ ଅନ୍ୟାନ୍ୟ କାମ ମଧ୍ୟ ଅଛି। ଆଉ ସନ୍ଧ୍ୟାବେଳେ ଯାହା ନୀତି ନିୟମ ଅଛି, ସେସବୁ ପାଳନ କଲା ପରେ ପୁଣି ରାତି 10ଟା ବେଳକୁ ଆମେ ଏଇଠୁ ବାହାରିବୁ ମାଆଙ୍କୁ ନେଇ ଆସିବା ପାଇଁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।